ହେଲା ଭାଇ, ସେ ଝରକା ବନ୍ଦ କର।
ଭାଇ, ଚିଙ୍ଗୁଡ଼ି ନିଶ ସବୁଠୁ ବଡ଼ ନୁହଁ, ଦେଖିଲୁ।
ଗୋଟା ଆହୁରି ବଡ଼ ଥିଲା, କଟା। ଆମ ସେଭିଂ କ୍ରିମ୍ ଆଣିଲ, ସେଭିଂ କରେ।
କ'ଣ କହୁଛୁ ଭାଇ?
ମୁଁ ସେଭିଂ କ୍ରିମ୍ ଆଣିକି ଆସିଲି।
ସେଭିଂ କ୍ରିମ୍ ଆଣିବା, ଆଣୁନୁ।
ଖାଇଯିବ।
ଭାଇ, ତୋର ମାନେ ବେଶୀ ଚିଙ୍ଗୁଡ଼ି ପସନ୍ଦ ନା ଚିକେନ?
ଦିଟା।
ଭାଇ, ତୋର କ'ଣ ପସନ୍ଦ, ଚିଙ୍ଗୁଡ଼ି ନା ଚିକେନ? ନା ସେମିତି ହବନି, ଯୁଆଡ଼ୁ ଗୋଟେ କହିବ ହେଲା, କହ। ଦେଖନ୍ତୁ ଫ୍ରେଣ୍ଡ, କ'ଣ ହଉଛନ୍ତି ଆଜି ରେନା ପାଇଁ ସ୍ପେଶିଆଲ ଆସିଛି ଆମର ଦହିବରା। ଦହିବରା ଆଉ ସବୁ ଆସିଛି, ଆପଣଙ୍କୁ ଗୋଟେ ଗୋଟେ ଦେଖୁଛି ଯେ କ'ଣ ଉତ୍ପାତ କରୁଛନ୍ତି, ଟିକେ ଦେଖୁଛି ଆଗେ। ଭାଇ, ଢାଳି ହବ, ଆଉ ଉପରେ ଥୋ ଆଗେ, ପ୍ଲେଟ୍ ଉପରେ ଥୋ। ଥୋ ଏଇଠି ଥୋ।
ଭାଇ, ଡିଷ୍ଟର୍ବିଂ ଏଲିମେଣ୍ଟ।
ଏଇ ଢାଳି ଅଜାଡ଼ି ଯିବ ଭାଇ, କଣ ବାହାରି ପକେଇବ।
ଧରୁନୁ ଭାଇ ଟିକେ।
ଢାଳିଲେ କ'ଣ?
ଦହି ପିଇଦବ ନା, ଦହି ପିଇବ।
କ'ଣ ଗୋଟେ ଜରି ଗୁଡ଼ା ଖୋଲି ପାରୁନା ଗୋଟେ ପିଲା ଗୁଡ଼ା, ଆଉ କ'ଣ କହିବ ଆକୁ?
ଗାଜର ଫାଜର ପକେଇବି।
ହଁ, ବଢ଼ିଆ ଦହିବରାଟା ଗୌରୀ ଶଙ୍କର ଅଛି, ଭଲ ନା?
କିଏ?
ଆଉ ସେ ଏକା କଥା, ବାଣିଆ ଯା ମୁଁ ଆଣେ ସେ। ଫାଇନାଲି ଭାଇର ସରିଲା, ଅଧଘଣ୍ଟା ପରେ କାଢ଼ିବା ନା ଭାଇ? ଅଧଘଣ୍ଟା ପରେ ସରିଛି ନା ତୋର?
ତୋଠୁ ଭଲ ତୁ ତୋ।
ଆଉ ଗୋଟେ କ'ଣ ଅଛି ଦେଖୁଛି, ସିଙ୍ଗିଡ଼ା।
ସିଙ୍ଗଡ଼ା।
ଦେଖ ତୁ ସେଟା ଉଠା, ସେଟା ଉଠା।
ସିଙ୍ଗିଟା ବଲେ ବଲେ।
ତ ଦେଖନ୍ତୁ, ମୁଁ ସକାଳୁ କୋଉଠି ବି ହେଇଯାଇଛି ଫ୍ରେଣ୍ଡ, ତ ମୁଁ ପଳେଇ ଆସିଲି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏଇନା ଗରମ ଗରମ ସକାଳର ଟିଫିନ୍ କରିବୁ ନେଇକି ଆସିଛି। ଭାଇ, ଆମ ଜୁସ୍।
ତେଲ ନେକେ।
ହଉ ହଉ, ଆଉ ଟ୍ରେନ୍ ତିନି ଆଗେ।
ରେଞ୍ଜନ ମନା କଲା ଖାଇବାକୁ।
ତୁ ଦେଉନଥିବୁ, ସେ ମନା କରିବନି କେବେ, ସେ ଡିମାଣ୍ଡ କରିଥିଲା।
ମୁଁ ମନା କଲି, କିନ୍ତୁ ତୁ କହିବୁନି ଯେ ମୁଁ ତାକୁ ମନା କଲି।
ମୁଁ କହିଦେବି।
କହିବୁ।
ହଁ ଭାଇ, ଭାଙ୍ଗିଯିବ, କାଟିଦିଅ, ଭାଙ୍ଗିଯିବ ନହେଲେ।
ଏଇଟା ଗୋଟେ ସିଙ୍ଗଡ଼ା, ଦିଟା?
ଗୋଟେ ଭାଙ୍ଗିକି ଏମିତି ହେଇଛି ଗରମ। ହଁ ଭାଇ, ମାନେ ମଣିଷ, ତାର ବି ଜୀବନ ଅଛି। ହଁ ଭାଇ, ତାର ବି ଜୀବନ ଅଛି, ଜାଣିଛୁ ତ? ମଣିଷଟା ନା ଘଣ୍ଟା ଏଟା କାଟିଦିଅ ହାତରେ ଗରମ ଗରମ ଆଗେ ତ କ'ଣ ହଉଛି କହିଲୁ, ଇଏ ହେଇଯାଉଛି, ଭାଙ୍ଗିଯିବ। ଅଧିକା ନେଇ ଏଇଠି।
ଆମାଜିଂ ଦହିବରା। ମାନେ ତୁ ଆଜି ଏତେ ନେଇ ଆସିଛୁ।
ଭାଇ, ତୋର ଏକା ଟିଫିନ୍ ନୁହଁ, ଆମେ ସମସ୍ତେ ମିଶିକି ବି ଆକୁ ଖାଇବୁ। ମମି, ତୁ ଖାଉନୁ କଣ?
ଗାଜର ପ୍ରତିମା।
ହଁ ବା ମମି, ଏଟା ତୋ ଟିଫିନ୍। ହଁ, ମୁଁ ଦେ ନା।
ମୁଁ ମନ୍ତ୍ରୀ, ମୁଁ ମନ୍ତ୍ରୀ।
ହଉନି ସତରେ, ମନ୍ତ୍ରୀ ମାନେ ଏମିତି କାହିଁ ଖାଆନ୍ତି?
ଭଲ।
କଣ ଏ ଭାଇ ନେଇକି ଆସିଛି ମାମା ପାଇଁ ଏଇଟା।
ମୁଁ ଗେଷ୍ଟ ହେଇକି ଆସିଛି ତ, ମୋ ପାଇଁ ଏମିତି ଦିଆହେଇଛି ଆଜି।
କାଇଁ କାଇଁ, କଣ କରୁଛୁ? କିଛି ନାହିଁ ତ, କଣଟା ଦେଲୁ?
ଏ ଦେଖୁନୁ, ଗେଷ୍ଟ ମାନଙ୍କୁ ଦିଅନ୍ତିନି ଏମିତି। ଭାଇ, ତୋ ପାଇଁ ଏଇଟା, ତୋ ପାଇଁ ନୁହଁ, ଏଇଟା ମୋର। ଭାଇ ଛାଡ଼ ମ, ସମସ୍ତଙ୍କର। ହଁ, କଦଳୀ ମିଠା ଦିଅନ୍ତି, ନହେଲେ ଛେନା ଦିଅନ୍ତି। କଣ କହିଲୁ?
ମୋ ପେଟରେ 50 ଟଙ୍କା।
ହେଲେ 5 ମିନିଟରେ ତୁମର 50 ଟଙ୍କା ଖାଇଦେଲୁ, ଦେଇଦେ।
ତିନିଟା ଦହିବରା, ଦିଟା ସିଙ୍ଗଡ଼ା ଖାଇଲି।
ଦେ। 50 ଟଙ୍କା ଦେ।
ଆଉ ଖାଇନି ନା ଖାଇବି।
ଛାଡ଼େ।
ଭାଇ, ନାଇଁ ଭାଇ।
ଏଇଟା ବା।
ଭାଇ, ଦିଟା ଖା।
ବହୁତ ଖାଉଛୁ ଭାଇ ତୁ, ହେଲା।
ମତେ ଦହି ପିଇବାକୁ ଦେ।
ହଁ, ମାମାକୁ ଦେ, ମାମା ତ ରେନାନି କାମ ଦେ ଆସ।
ଘରକୁ ଗଲେ ଖାଇବ।
ଦେଖନ୍ତୁ friends, କେତେ କଷ୍ଟରେ ମୁଁ ଖରାରେ ବସି କେତେ ମାର୍କେଟିଂ କରିକି ନେଇକି।
ତାକୁ ଜାଣେ।
ପୁରା ବୁଲୁଥିଲା ପୁରା।
ଏ ପୁଣି ଏତେ ଖରା ହଉଛି ଯେ।
ସର୍କଲଟା।
ଏଇଟା କଣ ଦିଟିକିଆ ତାଳ? ଭାଇ, ଦିଟିକିଆ ତାଳ ଦେଖିଛୁ? ଗୋଟେ ଦିଟିକିଆ ଅଛି ଦେଖି। ଏଇଟା ତାଙ୍କ ଛୁଆ, ବୁଝିଲୁ, ଏମାନଙ୍କର ଛୁଆ।
ମତେ ତାଳ
ଏଇ ଗୋଟେ ଦିଟିକିଆ ଲୋ, କେତେ ଦିଟିକିଆ ଦେଇ ଠକି ଦେଇଛି। ଦେଖନ୍ତୁ, ଏଇଟା ପିଜୁଳି ଆଣିଛି ବହୁତ ସାରା।
ବେଖାଲି ବେଖାଲି।
ଭାଇ, ତୋ ଭଳିଆ ମାଙ୍କଡ଼ମି ମାନେ ଏମିତି କି ମାଙ୍କଡ଼ କଣ କରୁଛୁ ଏଇଟା?
ଦହି ଭଲ ଲାଗୁଛି।
ସିଙ୍ଗଡ଼ା ଚାଟ୍।
ସଞ୍ଜ ବେଳକୁ ତିନିଟା ରଖିଲୁ ସିଙ୍ଗଡ଼ା। ତାର ଟେନସନ କାଳେ ଭାଇ ଖାଇଦବ ନା।
ମୁଁ ଉପରକୁ ନେଇ ପଳଉଛି, ତାର ଦରକାର ଆଣିବ ନା କଣ?
ନାଇଁ, ଦରକାର ଆମେ ପଳେଇବୁ ତୋ ସହିତ।
ମୁଁ ଆଉ ଟିକେ ମିକ୍ସଚର କଲି, ମିକ୍ସଚରଟା ଗୋଟେ ରଖିଦେ ହେଲା।
ଆଉ
ମୁଁ ଆଣିଛି ରେନାନୀ ପାଇଁ ଗୋଟେ ଦବ।
ତୁ ଆମ ଖାଇବୁନି ଏଠି ଥିଲା ବେଳେ।
କମ ଖାଏ ନା।
ମୁଁ ମୋ ଭାଗରେ
ନାନୀ, କମ କହ ନା, କମ ଖାଇକି।
ମୋ ଭାଗଟା ଦେଇଦଉଛି, ମୁଁ ଖାଏ ନା।
ତୋ ଭାଗ କଣ ଗୋଟିକା?
ଏ ଖାଏ ନା, ଗୋଟେ ପ୍ୟାକେଟ ଧରି ବସିବ।
ମାମା, ମାମା, ରେନାଣ୍ଡା ଯେତେ ଭାତ।
ଖାଇବି କହୁଥିଲା ନା କଣ?
ଦେନ ତମେ ନେଇକି ଆଇଲା।
ଖାଇବି ଧୀରେ ଧୀରେ।
ପ୍ରବଳ ଆଳୁ ଉପରଟା ଖା ତୁ, ଏଇଟା ଖାଇବୁ ନେ। ବା ତୁ ତା ଭଳିଆ ଦେଖାଉଛୁ।
ଭଲ ଅଛି, ସୁନ୍ଦର।
ଛୋଟ ନୁହଁ, ବଡ।
ଉଠିଲେ ଉଠ ଉଠ। ନା ନା ନା, ତମେ ଚିଙ୍ଗୁଡ଼ି ଆଣିବି।
ଏଇ ଭାଇ ବାବା, ମୁଁ ଏଇନା 3 ଦିନ ଖାଇବି ତାକୁ। ହେ, ସମସ୍ତେ ଏବେ କଣ ଏମିତି କି 3 ଦିନ?
ସେ ଯେମିତି ରଖିଥିବ ମାରିଦେବି ନହେଲେ ସମସ୍ତଙ୍କୁ।
କଣ ଦିନଟା?
ନାଇଁ, ମୁଁ ଏଇନା ଗୋଟେ
ଏଇ ଦହି ପେପରରେ ବାହାରିବ କାଲି।
ଏଇନା ଗରମ ଗରମ।
ଦେନ, ପେପରରେ ବାହାରିବ କାଲି। ଏଇ ତିନିଟା ମୋର।
ଭାଇ, କବାଟ ଖୋଲିଲୁ।
ପୁଣି ପଡ଼ିଲା।
ଭାଇ, ମୋ ପାଇଁ ଯଦି
ମୁଁ ଆଉ ଖୋଲିବି, ଆଉ ଖୋଲିବି ନାଇଁ ତତେ।
ଓ ଲେଟ୍।
ଥୋ ଥୋ, ସିଙ୍ଗଡ଼ା ଥୋଇବୁ ଥୋଇବି। ମୁଁ ଜାଣିନି, ମୁଁ ଖୋଲିବି।
ନା।
କଣ?
ନା, ଟିକେ ଖୋଲିଲୁ।
ଖୋଲିବିନି, ଖୋଲିବିନି।
ମାମା, ସିଙ୍ଗିଡ଼ା ନେଇ ପଡିଲା ବୋଲି କହୁଛି କବାଟ ଖୋଲିବି।
ମୁଁ ରଖିଦେବି, ନେବେନି କେହି ଏଠୁ। ମୁଁ ରଖିଦେବି ତମ ନେଇ ପଡ଼ିଲା ବେ।
ତୋ ଉପରକୁ ନେଇ ପଡିଲା।
ଆଉ ଆମେ ଆଉ ଖାଇପାରିବୁନି।
ପିମ୍ପୁଡ଼ି ହବ ଅଧା।
ପିମ୍ପୁଡ଼ି ଖାଇବ, ସେ ଖାଇବ ସାଙ୍ଗ ହେଇକି।
ହାତ।
ଆଉ ଥିଲା ନା ଆଉ ନଥିଲା?
ଆରେ ଆଉ କେତେ ଅଛି, ମୁଁ ନିଶ୍ଚୟ ଧରିପାରିଲି।
ହଁ, ଚାଲ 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 ଚାଲ।
ସବୁ।
ତୁ କଷ୍ଟ ତ ପାଇଛୁ, ସମୟ
ଭାଇ, ସେଭିଂ କ୍ରିମ୍, ଭାଇ, ସେଭିଂ କ୍ରିମ୍, ସେଭିଂ।
ହଁ, ଦେଖିବା ଚାଲୁ କଣ କଣ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖୁଛି।
ଦେଖ ଫୁଲ ହେଇକି କେତେ ଅଛି ଏଇ ଦେଖ।
ବାବାରେ, ଏଇଟା ଟିକେ ଏଇଥିରେ ଅଜାଡ଼ୁନୁ ଦେଖିବା।
ରଜରେ।
ହୁଁ, ସେଇଟା ସଜାଡ଼, ତାପରେ ସଜାଡ଼ି ଦେବୁ। ଆଉ ମାଲୋ, ଉଠିଲୁ ଉଠିଲୁ।
ଏଇଟା ତ।
ଥୋ ସେଠି ଥୋ, ମୁଁ ଧରିବ, ମୁଁ ଭିଡ଼ିଓ ଫୋନ୍ଟା ଧରିଛି ବା। ମାଲୋ।
ଏଇ ରେ।
ଭାଇ, ପଡ଼ିଗଲା ବେସିନରେ ଗୋଟା। ବାପରେ। ଏଠିକି ବି କରିଛୁ ଆମେ ଚିକେନ୍। ଆଜି ଆମର ଚିକେନ୍ ଚିଙ୍ଗୁଡ଼ି ପାଇଁ ସ୍ପେଶିଆଲ ସ୍ପେଶିଆଲ ଖାନା ଆଜି ହେଇଛି। ଏଇଟା ବଡ଼ ଚିଙ୍ଗୁଡ଼ି। ଏଇଟା ଆମେ ରାତିରେ କରିବା ନା କଣ? ଆମେ କରିବା ମେନ୍ କ'ଣ ପାଇଁ ଆଣିଛି କହିଲୁ? ଇଏ ପ୍ରନ୍ ଫିଙ୍ଗର।
ପ୍ରନ୍ ଫିଙ୍ଗର।
କାଳେ କଞ୍ଚା ଖାଇଦେବୁ।
ହେ।
ଇ କ'ଣ କରୁଛୁ ମାଙ୍କଡ଼ ପୋଛିବୁ।
ମୋ ଗୋଡ଼ରେ।
ଭାଇ, ଆଉ ଗୋଟେ କୋଉଠି ଆ ଭିତରେ ପଡ଼ିଗଲା ତା ଭିତରେ।
ଆଇ ହେଲା।
ହଁ।
ଏଇଠି ରଖିଲେ ହବନି ଆଉ।
ନା, ତୋ ପାଇଁ ନେଇ ଆଇଲି। ଯା ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ୍ କାମ କରୁଛି ନା।
ଆଉ ମୁଁ ଯାଇ ଖାଇଦିଏ। ମୁଁ ରେନାନ ଖାଇଦେବି।
ତ ତା ପାଖକୁ ମୁଁ ନେଇକି ଆସିଯାଇଛି ଖାଇବା ଏଇନା।
ଖାଇଦବା ଦେଲୁ।
ନା, ତୁ ଖାଇବୁନି, ତୋ ପାଇଁ ଆଣିନି। ପୁରା ଦେଶୀ ଖାନା, ଦେଶୀ ଖାନା କହୁଛି।
ଓକେ, thank you. ଖାଇବି, ଆପଣ ଯାଇପାରନ୍ତି, ମୁଁ ଟିକେ ମିଟିଂ ସାରିକି।
ଠିକ୍ ଅଛି, ଆମେ ଯାଉଛୁ ତ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା। ତୁ କାହିଁ ନେଇଯାଉଛୁ?
ଭାଇ ବି ଏତେ ନିଚ କାମ କଲୁ, ଛେ।
ଆଁ?
ଭାଇ ଯଦି ମାଗିଥାନ୍ତା ଆମେ ଦେଇଥାନ୍ତୁ। ଏତେ ଭାଇ ଚଳସ୍ତ।
ତ ଫ୍ରେଣ୍ଡସ୍, ଏବେ ଚାଲିଛି ପ୍ରନ୍ ପକୋଡ଼ା।
ଆଉ ଗୋଟେ ବ୍ରେଡ୍
ବଢ଼ିଆ ହଉଛି ନା ଭାଇ? ଟାଇମ୍ ଲାଗୁଛି ଟିକେ ନା?
ନେ।
ଦେଖନ୍ତୁ ମାମା କହୁଥିଲା ମୁଁ ଆଉ ଖାଉଛି।
ଦରକାର।
ଆଉ କହିଲେ ଖାଉଛି ଦେଖିବ ମକରା।
ମାନେ ତ ଏଇଟା ଏତିକି କଥା ଅଛି।
ମା ଚାଲି ଯାଉଛି।
ପୁରା ପ୍ଲେଟ୍ ଦରକାର ନାହିଁ।
ପାଣି ପିଇବୁ।
ହଁ ବା।
ମୁହଁ ଲଗେଇ ଦେଉଛ ଜାନୁ, ତୁମେ ଚମକୁଛ।
ହେ।
କାଇଁ ଦେଖା ହଉଛ?
ଏଠି ମାଷ୍ଟର ସେଫ୍ ଆଣ୍ଡ ସେଫ୍ଙ୍କର ଖାଇବା ଆଉ ନିଜେ ନିଜେ ଖାଇବେ।
ଭାଇ। ये मुंडी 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 हिलाओ।
ଭାଇ, ଏଇଟା ୟା ବିଷୟରେ ଟିକେ କହିଦେ।
ଏଇଟା ଆମ ସେଜୱାନ ସସ୍। ଆମେ ଦୁଃଖ କାରଣ କଣ କରିବୁ ନା ନା।
ନା, ମୁଁ ଖାଇବିନି ତ। ନାଇଁ, ବହୁତ ରାଗ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ ନିଜେ ସେଜୱାନ ଚଟନି ତିଆରି କରୁଛି।
ଏଇଟା ମୁଣ୍ଡି।
Very nice.
ରାଗ ଆମେ ଟିକେ ରାଗ ଅଛି, ଟିକେ ଚଳିବ, ଭଲ ଲାଗୁଛି।
ମାମା ତାର ବସି ଫଳମୂଳ ଆହାର କଲା ବେଳେ
ଟିକେ ରାଗ।